ଆପଣଙ୍କ ପାଖକୁ ଯୋଉ ଝିଅଟି ଆସିଥିଲା, ସେ ଏଇ ଝିଅ କି?
ନା, ଠିକ୍ ସେ ଜାଣିପାରୁନି, କେମିତି କହିବି? ତା ତ ଅଧା ମୁହଁ ବନ୍ଦ ଥିଲା।
ସାର୍, ଭଲସେ ଦେଖନ୍ତୁ, ଇଏ ସେଇ ଝିଅ କି?
ଇଚ୍ଛା ତ ନାହିଁ, କିନ୍ତୁ ବାଧ୍ୟ ହେଇ ତମକୁ ବି ମୁଣ୍ଡିଆ ମାରିବାକୁ ପଡୁଛି। ଆଉ ମୁଁ ଜାଣିଛି କୋଉଠି ନା କୋଉଠି ଆଲୋକ ମଙ୍ଗରାଜ ସହିତ ମୋ ବାପାଙ୍କୁ ମାରିବାରେ ତମର ବି ହାତ ଅଛି।
ତମ ଘରଟି ବହୁତ ସୁନ୍ଦର ହେଇଛି। ତମ ଘରକୁ ଦେଖିଲା ମାତ୍ରେ ଆମ ସମସ୍ତଙ୍କୁ ପସନ୍ଦ ହେଇଗଲା।
ତମମାନେ ତ ଦିଲ୍ଲୀରେ ରହୁଛ, ହେଲେ ଏତେ ବଡ଼ ଘରକୁ ଏଠି କିଏ ମେଣ୍ଟେନ୍ କରୁଛି?
ଆମେ ନଥିବା ସମୟରେ ଗୁରୁଦେବଙ୍କ ଦାୟିତ୍ୱରେ ଘରଟା ରୁହେ। ସେ ପ୍ରାୟ ଲୋକ ଲଗେଇକି ଏ ଘରଟା ସଫାସୁତୁରା ରଖନ୍ତି। ଆଉ ବାପାଙ୍କୁ ବି ଯେତେବେଳେ ଟାଇମ୍ ମିଳେ, ସେଠିକି ରହିବା ପାଇଁ ଚାଲି ଆସନ୍ତି।
ଆମେ କ'ଣ ଏମିତି ବାହାରେ ଠିଆ ହେଇ କଥା ହଉଥିବେ କି?
ହଁ, ଭିତରକୁ ଯିବା, ଚାଲନ୍ତୁ ଯିବା। ଦିବ୍ୟା ଆପଣମାନଙ୍କୁ ଅପେକ୍ଷା କରୁଛି। ଆଉ ସକାଳୁ ଉଠିଲା ପରଠୁ ତା ପାଟିରୁ କେବଳ ଆପଣମାନଙ୍କ ହିଁ କଥା ମୁଁ ଶୁଣିବା ପାଇଁ ପାଉଛି।
ହଉ ହଉ, ଚାଲ ଚାଲ ଯିବା।
ଆସନ୍ତୁ।
ମୁଁ ବି ସକାଳୁ କେବଳ ତୁମକୁ ଦେଖା କରିବା ପାଇଁ ଅପେକ୍ଷା କରିଛି ଦିବ୍ୟା।
ଭଗବାନଙ୍କ ଆଶୀର୍ବାଦରୁ ତୁ ସବୁବେଳେ ଏମିତି ଖୁସିରେ ରହିଥା।
ହ୍ୟାଲୋ।
ଆପଣମାନଙ୍କୁ ଘର ପାଇବାରେ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, କିଛି ଅସୁବିଧା ହେଇନି। ତୁ ପରା ଆଲୋକକୁ ଏ ଘରର ଆଡ୍ରେସଟା ପଠେଇ ଦେଇଥିଲୁ। ସିଏ ତ ଆସିବା ସମୟରେ ଆଗରେ ବସିକିରି ଆମକୁ ରାସ୍ତା ଦେଖିକି ନେଇ ଆସିଲା। ଅସୁବିଧାର ପ୍ରଶ୍ନ କୋଉଠୁ ଉଠୁଛି?
ଯେଉଁ କଥାଟି ତମେ କହୁଛ ସେ କଥାଟି ମୋ ମନରେ ପୁରା ଛାପି ହେଇ ରହିଯାଇଛି। ଆଡ୍ରେସଟିକୁ ବି ଦ୍ୱିତୀୟ ଥର ଦେଖିବାକୁ ପଡ଼ିଲାନି, ଗୋଟେ ଥର ଦେଖିବା ମାତ୍ରେ ମୋ ମନରେ ରହିଗଲା।
ଓ ଯା ହଉ, ଡିଲ୍ଟା ଫାଇନାଲ୍ ହେଇଗଲା। ଏବେ ଆମେ ଆମର ସବୁ ଇଭେଣ୍ଟ ଏଇଠି କରିପାରିବା।
ଠିକ୍ କହିଲ, ଇଭେଣ୍ଟ ସହିତ ଜୁଏଲାରୀ ସପ୍ର ପ୍ରମୋସନ ବି ହେଇଯିବ।
ଏଇ ଲୋକଟି ପୋଲିସ ଅଫିସରଙ୍କ ସହିତ କ'ଣ କଥା ହେଉଛି?
କିଏ ସେ ଲୋକ? ତମେ ତାକୁ ଚିହ୍ନିଛ କି?
ହଁ, ଇଏ ହେଉଛନ୍ତି ମିଷ୍ଟର ଝୁନଝୁନବାଲା। ଏଇ କିଛି ଦିନ ତଳେ ସିଏ ଆଲୋକ ସହିତ ମିଟିଂ କରି ମଙ୍ଗରାଜ କମ୍ପାନୀ ସହିତ 15 କୋଟି ଟଙ୍କାର ଡିଲ୍ ଫାଇନାଲ୍ କରିଛନ୍ତି। ଶୁଣ, ତମେ ଏଇଠି ୱେଟ୍ କରିଥାଅ, ମୁଁ ତାଙ୍କ ସହିତ କଥା ହେଇକି ଆସୁଛି।
ଦେଖନ୍ତୁ ଅଫିସର, ମୁଁ ସେ 5 କୋଟି ଟଙ୍କା ପାଇଁ ଜମା ୱରିଡ୍ ନୁହେଁ। ମୋର କେବଳ ଚିନ୍ତା, ସେ ଭିଡ଼ିଓ ଯଦି କୋଉଠି ଲିକ୍ ହେଇଯାଏ ତାହେଲେ ମୋର ରେପୁଟେସନ୍ ସବୁ ବର୍ବାଦ ହେଇଯିବ। ତେଣୁ ଆପଣ କିଛି ବି କରି ସେ 2 ଜଣଙ୍କୁ ଖୋଜିକି ବାହାର କରନ୍ତୁ। ମୋ ଜାଣିବାରେ ସେ ପୁଅ ଝିଅ ମିଶି ସବୁ ପ୍ଲାନ୍ କରିଥିଲେ, ଆଉ ତାଙ୍କୁ ଧରିବା ମାତ୍ରେ ପ୍ରଥମେ ତାଙ୍କଠାରୁ ସେ ଭିଡ଼ିଓଟାକୁ ଜବତ କରିବେ।
ଏକ୍ସକ୍ୟୁଜ୍ ମି ସାର୍, କ'ଣ ହେଇଛି? ଆପଣ କେଉଁ କଥା ପାଇଁ ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି।
ଇଏ ତ ରୋଶନ, ଆଲୋକ ମଙ୍ଗରାଜଙ୍କ ଭିଣେଇ। ଏଙ୍କ କାନକୁ କଥାଟା ଗଲେ ଆଲୋକ ବି ସବୁ ବିଷୟରେ ଜାଣିପାରିବେ। ଆଉ ଏମିତି କିଛି ଘଟଣା ଘଟିଛି ବୋଲି ଜାଣିଲେ ଆଲୋକ ବାବୁ ମୋ ସହିତ ଯେଉଁ ଡିଲ୍ଟା କରିଛନ୍ତି ସେଟା କ୍ୟାନସଲ୍ ବି ହେଇଯାଇପାରେ।
କୁହନ୍ତୁ ସାର୍, କିଛି ଅସୁବିଧା ହେଇଛି ଯଦି ମୋତେ କୁହନ୍ତୁ। I try my best to solve it.
କଥା କ'ଣ କି?
କ'ଣ ଆଉ କହିବି ରୋଶନ ବାବୁ, କାଲି ରାତିରେ ହଠାତ୍ ମୋ ହୋଟେଲ ରୁମ୍ ଭିତରକୁ ଦୁଇଟା ପୁଅ ଝିଅ ପଶି ଆସିଲେ। ମୋତେ ଡରେଇ ଧମକେଇ ମୋଠାରୁ 5 କୋଟି ଟଙ୍କା ନେଇ ଚାଲିଗଲେ।
କ'ଣ କହିଲେ? 5 କୋଟି ଟଙ୍କା?
ଆଜ୍ଞା।
ସାର୍, ଆମକୁ CCTV footage ମିଳିଗଲା ସାର୍।
ହଁ, ଏଇ ଦୁଇ ଜଣ ମୋ ପଇସା ନେଇଛନ୍ତି।
ମୋତେ ଏମିତି କାହିଁ ଲାଗୁଛି ଯେମିତି ମୁଁ ଏ ଝିଅକୁ ଆଗରୁ କୋଉଠି ଗୋଟେ ଦେଖିଛି। ଅଙ୍କିତା, ଟିକେ ଶୁଣିଲ, ଗୋଟେ ମିନିଟ୍।
କ'ଣ ହେଲା?
ଗୋଟେ ମିନିଟ୍, ଭିଡ଼ିଓ ଦେଖ। ଅଙ୍କିତା, ଟିକେ ଦେଖିଲ, ଏ ଝିଅଟା ଦିବ୍ୟାଙ୍କ ବଡ଼ ଭଉଣୀ ସୌମ୍ୟା ଭଳିଆ ଦେଖାଯାଉନି?
ନା, ମୁଁ ଜାଣିପାରୁନି। ଚାଲ ରୋଶନ, ଆମର ଏଠି କିଛି ବି କାମ ନାହିଁ। ତମେ ସେ ଭିଡ଼ିଓ ଦେଖିଲ ନା? ତମର ସେ ମିଷ୍ଟର ଝୁନଝୁନବାଲା ନିଜେ ସେ ଝିଅକୁ ତାକୁ ରୁମକୁ ନେଇକି ଯାଉଥିଲେ। ମତେ ଯାହା ଲାଗୁଛି ରୋଶନ, ଏ କେସ୍ଟା ଯାହା ଦେଖାଯାଉଛି ନା ତାଠୁ ବହୁତ ଅଲଗା। ସେଥିପାଇଁ ଆମର ଏଥିରେ ଇନଭଲ୍ଭ ହବାଟା ଜମା ବି ଠିକ୍ ନୁହେଁ।
Wait, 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 ମୋ ପାଖରେ ସୌମ୍ୟାଙ୍କର ଫଟୋ ଅଛି।
ଆଚ୍ଛା, ୟା ଭିତରେ ତମେ ସୌମ୍ୟାର ଫଟୋ ତମ ଫୋନରେ ବି ରଖିଦେଇଛ?
ଆରେ ନା, କଥା କ'ଣ କି, ଆମର ଯେଉଁଦିନ ମନ୍ଦିରରେ ତାଙ୍କ ସହିତ ଦେଖା ହେଇଥିଲା, ମୁଁ ସିକ୍ରେଟଲି ମୋ ଫୋନ୍ରେ ତାଙ୍କର ଗୋଟେ ଫଟୋ ଉଠେଇକି ରଖିଥିଲି। ସେଇଟା ବି କେବଳ ଏନକ୍ୱାରି କରି ବୁଝିବା ପାଇଁ। ତମେ ଏ କଥାକୁ ନେଇକି ଗୋଟେ ଇସ୍ୟୁ କ୍ରିଏଟ୍ କରନି। ଜଷ୍ଟ ଏ ମିନିଟ୍, ମୁଁ ମିଷ୍ଟର ଝୁନଝୁନବାଲାଙ୍କୁ ଏ ଝିଅର ଫଟୋ ଦେଖାଉଛି। ଯଦି ସେ ଝିଅକୁ ଚିହ୍ନି ଯାଆନ୍ତି, ତାହେଲେ ଆମକୁ ସେମାନଙ୍କୁ ଏକ୍ସପୋଜ କରିବାରେ ବହୁତ ବଡ଼ ପ୍ରମାଣ ମିଳିବ।
ନା ରୋଶନ, ମୁଁ ତମକୁ ମନା କରୁଛି ନା, ଆମର ଏଥିରେ ଇନଭଲ୍ଭ ହବାଟା ଜମା ଠିକ୍ ନୁହଁ।
ରୁହ ଅଙ୍କିତା। ସାର୍, ଦେଖିଲେ, ଆପଣଙ୍କ ପାଖକୁ ଯେଉଁ ଝିଅଟି ଆସିଥିଲା ସେ ଏଇ ଝିଅ କି?
ନା, ଠିକ୍ ସେ ଜାଣିପାରୁନି, କେମିତି କହିବି? ତା ତ ଅଧା ମୁହଁ ବନ୍ଦ ଥିଲା।
ସାର୍, ଭଲସେ ଦେଖନ୍ତୁ, ଇଏ ସେଇ ଝିଅ କି?